ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ହଉଛେ ଗୋଟେ ଏଇଟା କଷ୍ଟଡ଼ ପାଉଡ଼ର, ଯେନ୍ଟାକି ମୁଇଁ ଛୁଆମାନଙ୍କ ଲାଗି କେକ୍ ବନାମି, ଆଇସ୍କ୍ରିମ୍ ବନାମି ବୋଲିଥିଲି। ଆଉ ଆଜି ଆଇସ୍କ୍ରିମ୍ ବନାଲି। ଏଇଟା କଞ୍ଚା ଗୁରସ୍ ବୋଲେ ସିଝାଲାଟା ନା, ଗୁରସ୍ ବୋଲେ ଗରମ ନେଇ, ପୁରା ଥଣ୍ଡା ଗୁରସ୍ରେ କଷ୍ଟଡ଼ ପାଉଡ଼ର 2 ଚାମଚ ଦେଇକରି ମୁଇଁ ଏଇଟା ଗୁଲି ଦଉଛେଁ। ଆଉ ଭଲ୍ କରି ମିକ୍ସ କରବେ, ଯେନ୍ଟାକି ଦାନା ନେଇଥିବା। ଆଉ ଏଇଟା ହଉଛେ ଅଧା ଲିଟର ଗୁରସ୍। ଅଧା ଲିଟର ଗୁରସ୍ ଭଲ୍ କରି ଟିକେ ଡବକେଇ ଦେବେ। ଡବକି ଗଲା ପରେ ଯେନ୍ କଷ୍ଟଡ଼ ପାଉଡ଼ର ଯେନ୍ ମିଶିଥିନି ଯେନ୍ ଗୁରସ୍, ସେଟାକେ ଦେଇଦେବେ ଏନ୍ତା କରି। ଆଉ ଘାଣ୍ଟବେ, ସାଙ୍ଗେ ସାଙ୍ଗେ ଘାଣ୍ଟି ଘାଣ୍ଟି କରି ଦଉଥିବେ ବୋଇଲେ ଯେନ୍ଟାକି ସାଙ୍ଗେ ସାଙ୍ଗେ ଏଇଟା ମୋଟା ହେଇଯାଏସି ଆରୁ ପୁରା ଢେଣା ଢେଣା ହେଇଯିବା। ଯଦି ନାଇଁ ଘାଣ୍ଟବେ ବୋଇଲେ ଭଲ୍ କରି ସେଟାକେ ଘାଣ୍ଟବେ। ଆଉ ପରେ ପୁରା ଟିକେ ପୁରା ଥିକ୍ ହେଇଯିବା ଯେନ୍ ପତଲାଟା। ଆଉ ଗୁରସ୍କେ ବେଶୀ ନି, ଖାଲି ଡବକି ଗଲେ, ଗୁରସ୍ ଡବକି ଗଲେ ନେଇକେ, ଏଇଟା ସିଝାଲା ଗୁରସ୍ ଥିଲା ନା, ଆଉ ସିଝାଲା ଗୁରସ୍କେ ଖାଲି ଡବକିବା ତକ୍ ମୁଇଁ କରିଦେଲି। ଆଉ ତାପରେ ଦେଖୁନ୍, ଧୀରେ ଧୀରେ କରି ସେଟା ଯେତେବେଲେ ପକେଇଦେବେ କଷ୍ଟଡ଼, ତାପରେ ପୁରା ମୋଟା ହେଇଯିବା।
ବନ୍ଦ କରନା।
ଆଉ ଆପଣମାନେ ପୁରା ସିମ୍ରେ କରିବେ। ମୁଇଁ ଟିକେ ଜଲ୍ଦି ଜଲ୍ଦି ଠିଆ ନି ଉଠି ହଉତେ, ସେଥିଲାଗି ମୁଇଁ ଟିକେ ତେଜ୍ ଆଞ୍ଚରେ ବି ମୁଇଁ କରିଦେଲି।
ହେଁ।
ଆଉ ବାକି ଧୀରେ ଧୀରେ କରିବେ। ଆଉ ଏଟାକେ ଘାଣ୍ଟି ଘାଣ୍ଟି କରି କରିବେ, ଟିକେ ମୋଟା ବୋଇଲେ ତଲି ନି ଲାଗ୍ବା ପୁରା ସବୁ ବୋଇଲେ ହାତ ଚଲଉଥିବେ ନା, ହେଲେ ପୁରା ସାଙ୍ଗେ ସାଙ୍ଗେ ତଲି ଲାଗିଯିବା ଆର୍ ପୁରା ଢେଣା ଢେଣା
ମୋଟା ହେବା। ହେଁ। ଏଥିରେ କାଁ ପକାବ ପକାନା।
ଚିନି।
ହେଇଯିବା। ହେଥିର୍ଲାଗି ଏକା ଏଇଟା ପୁରା ଥିକ୍ ହେଇଯିବା ତକ୍ ଟିକେ କରବେ, ଟିକେ
ଚିନି ଆଉ କିଛି ନା।
କାଜୁ ସେଉ।
ମୋଟା ହେଇଯିବା ତକ୍ ଏଟାକେ ଖାଲି ଚଲଉଥିବେ, ପୁରା ସିମ୍ ଆଞ୍ଚରେ
ଫଲ୍ ଫୁଲା।
ଫଲ୍ ନାଇଁ, ଖାଲି ବାଦାମ।
ଚଲାବେ ଆପଣମାନେ। ମୁଇଁ ଟିକେ ଜଲ୍ଦି ଜଲ୍ଦି ଏଇନା ଟିକେ କରିଦେ।
ବନ୍ଦ କରିଦେ।
ଆଉ ତାପରେ ଏଥିରେ ଯେତେ ଚିନି ଲାଗ୍ବାର୍ କଥା, ଯେତେ ମିଠା ଆପଣମାନେ ଆଇସ୍କ୍ରିମ୍ ଖାଇପାରବେ, ସେତେ ମିଠା ଏଥିରେ ଚିନି ଦେଇଦେବେ। ଆଉ ଚିନି ପୁରା ଏଇଟା ତାହାକେ ପୁରା ମିକ୍ସ କରିଦେବେ। ଯେତେବେଲେ ଚିନି ଦେଇଦେବେ ନା, ଆଉ ଟିକେ ପତଲା ହେଇଯିବା। ପତଲା ହେଇଗଲା ପରେ ଫେର୍ ଠିକ୍ କରି ପୁରା ତାହାକେ ଛାଡ଼ବେନି, ବିଲକୁଲ ବି ନି ଛାଡ଼ବେ। ମୁଇଁ ହେଥିର୍ଲାଗି ହାଇ କରିଦଉଥାଏ, ଜଲ୍ଦି ଜଲ୍ଦି ହେଟା ହେଇଯାଉ ବୋଲିକରି ମୁଇଁ ଟିକେ ହାଇରେ ବି ପକଉଥିଲି। ଆଉ ଆପଣମାନେ ଯଦି କରି ଆପଣଙ୍କ ପାଖେ ଟାଇମ୍ ଥିବା ବେଲେ ପୁରା ସିମ୍ରେ କରିବେ, ଆଉ ଟିକେ ଭଲ୍ ହେସି ସିମ୍ ବେଲେ କରେ।
ଚିନି ଦଉଲ ଦିଶେ ଦେଖ।
ମନେ ଟିକେ ପେସେନ୍ସ ନି ରହେ, ଏଇଟା ଜଲ୍ଦି ହେଇଯାଉ ଭାବସିଁ, ହେଥିର୍ଲାଗି।
ସେଇ କଲର।
ଆଉ ପୁରା ଟିକେ କଲର୍ ଗୁଣ କଲର୍ ଟିକେ ମୁଇଁ ଦେଇଦେଲି, ଫ୍ରୁଟ୍ କଲର୍, ଯେନ୍ଟାକି ଆପଣମାନଙ୍କ ପାଖେ ଅଛି ବେଲେ କି ଜିଲାପି କଲର୍ ଅଛି ବେଲେ ବି ସେଟା ବି ଟିକେ ପାଣିରେ ମିକ୍ସ କରି କରି ଦେଇଦେବେ, ଯେହେତୁ ସେଟା ଟିକେ କଲର୍ ହ୍ୱାଇଟ୍ ଦିଶି ଗୁରସ୍ରେ ଦେଇଦେଲେ ନା, ସେଥିର୍ଲାଗି ଟିକେ କଲର୍ ଆସ୍ବା ବୋଲିକରି ମୁଇଁ ପାଣି ଦୁଇ ଗୋଟେ ଚାମଚ ପାଣିରେ ଟିକେ କଲର୍ ମିଶେଇଦେବେ, ସେଥିରେ ଦେଇଦେଲି।
ଫ୍ରୁଟ୍। ହେଲା, ହଳଦିଆ ଆସିଲା, ଲାଇଟ୍ ଜଲାନ।
ହୁଁ, ଦିଶଲା।
ଆଉ କଲର୍ ଏଖେନ୍ ଆସିଗଲା ପୁରା କଲର୍, ଯେନ୍ଟାକି ଭଲ୍ ଦିଶ୍ବା ବି ବୋଲିକରି ପୁରା
ଥଣ୍ଡାପନ ଅଛି।
କାଣା ମୋଟା।
ହୁଁ।
ଏଟାକେ ପୁରା ଥିକ୍ କରିଦେମା। ଆଉ ପୁରା ଟିକେ ବନେଇ କରି ଟିକେ ଥିକ୍ କରିଦେମା। ଆଉ ବୋଲେ ଘାଣ୍ଟି ଘାଣ୍ଟି କରି ପୁରା ଅଧା ହେଇଯିବା ଯେନ୍ଟାକି ପେକ୍। ମୁଇଁ ଏଇଟା ତାୱାରେ କରିଦେଲି, କଡ଼େଇରେ ବି ଆପଣମାନେ ଯେନେ ବି କରିପାରବେ। ଆଉ ତାହାକେ ପୁରା ଏତେ ଯେତେବେଲେ ହେଇଗଲା, ଏଟାକେ ମୁଇଁ ଏଇଟା ପଙ୍ଖା ଚଲେଇ ଦେଇଛେଁ ଆଉ ଏଇଟା ଥଣ୍ଡା କରିଦେଇଛେଁ।
10 ସେକେଣ୍ଡ କରିଦେଇଥିନି।
ଥଣ୍ଡା କରି କରି ସେ ତାପରେ ମୁଇଁ ଗୋଟେ ବାଉଲରେ ନେଇକରି ଏଇଟା ଘଣ୍ଟେ 2 ଘଣ୍ଟା ଲାଗି ଫ୍ରିଜରେ ରଖିଦେଲି। ଆଉ ଫ୍ରିଜରେ ଯେତେବେଲେ ଥଣ୍ଡା ହେଇଗଲା, ଆଉ ଗ୍ରାଇଣ୍ଡର ବୋଲେ ଆପଣମାନେ ଫେଟି ପାରବେ ବୋଲେ ଭଲ୍ କଥା, ଯଦି ଫେଟବାର୍ ଚାମଚ ଅଛି କି ଫେଟି ପାରବେ ବୋଲେ। ବାକି ମୁଇଁ ଫେଟବାର୍ ମୁଇଁ ନି ପାରେ ବୋଲିକରି ମୁଇଁ ଏଇଟା ଗ୍ରାଇଣ୍ଡରକେ ମୁଇଁ ଫ୍ରିଜରେ ରଖିଦେଇଥିଲି ନା, ଗ୍ରାଇଣ୍ଡର ପୁରା ଥଣ୍ଡା ଯେନ୍ତା ହେଇଯିବା ହେନ୍ତା।
ଏବେ କାଢ଼ିଦେ ତ ବେଟା। ଏ ଚାମଚ ଗୋଟେ କାଢ଼ିଦେ।
ଆଉ ଏଇଟା ପୁରା ସେ ମୋଟା ମୋଟା ହେଇଯାଏସି, ସେଥିର୍ଲାଗି ତାହାକେ ଫେର୍ ଏଇଟା ଗ୍ରାଇଣ୍ଡରରେ ମୁଇଁ ଟିକେ ଚଲେଇଦେମି। ଆଉ ଯଦି ସାଧା ଗ୍ରାଇଣ୍ଡର କରିବେ ବୋଇଲେ ଗରମ ହେଇଯିବା, ହେଥିର୍ଲାଗି ମୁଇଁ ଥଣ୍ଡା କପ୍ ଏକା ଥଣ୍ଡା କରିଥିଲି। ଆଉ ସେଥିରେ ଏନ୍ତା ମୋର୍ ପାଖେ ବାଦାମ ଥିଲା, କାଜୁ ବାଦାମ ସବୁ ଥିଲା, ତାକେ ମିକ୍ସ କରି ପୁରା ଗ୍ରାଇଣ୍ଡର କରିଦେଲି।
ଟିକେ ପୁରା ବଢ଼ିଆ ହିଟ୍ସି କପ୍ ନେ।
ଆଉ ତାହାକେ ଫିର୍ ବାଉଲରେ ରୁକେଇ ଦେଇକରି, ଏଇଟା ମୋର୍ ପାଖେ ଏନ୍ତା କିଛି କପ୍, ଆଇସ୍କ୍ରିମ୍ର କପ୍ କି କିଛି ତ ନେଇଥାଇ, ସେଥିର୍ଲାଗି ମୁଇଁ ଚା ପିଆ କପ୍ ମାନକେ,
ଦିଆ ହେବା।
ଅଙ୍କିତା।
ହଁ, ମୁଇଁ ଥାନା ଆଇଟମ୍ ଉପରେ କେନ୍ ଗୋଟେ ଯେ ସେ ଭିଡ଼ିଓ ନି ଛାଡ଼ବା ଯେ କାଁ ବୋଲୁଥିଲା।
ଗ୍ଲାସ୍ ମାନକେ ଆଣିକରି ସେଥିରେ ଏଇଟା କରିଥିଲି। ସନ୍ଧ୍ୟା ଟାଇମ୍ର ଏଇଟା କରିଥିଲି ମୁଇଁ, 3 ବଜାରୁ କରିଥିଲି ବୋଲେ 2 ଘଣ୍ଟା ରେଷ୍ଟ, ଫ୍ରିଜ୍ରେ ରେଷ୍ଟ, ଯେନ୍ତାକି ଜମେନି ବାକି ଥଣ୍ଡା ହେବା ସେଟା ବୋଲିକରି ରଖିଥିଲି।
ହେଲେ ଭାଉଜ ଆଇଟମ୍ ମାନେ ନାଇଁ ବନାବାର୍ ନା କେଁ ବୋଲୁଥିଲା।
ଆଉ କୁକର୍ ଏଇଟା ତମେ ଗ୍ରାଇଣ୍ଡରରେ ବି କରବ ବୋଲେ ଗ୍ରାଇଣ୍ଡରକେ ବି ଫ୍ରିଜ୍ରେ ରଖିଦେଇଥିବ, ଯେନ୍ତାକି
ନା ଲାଗିନି ନା।
ହୁଁ।
ଗ୍ରାଇଣ୍ଡରର କପ୍ ଥଣ୍ଡା ହେଇଥିବା।
ଅଲଗା ଲାଗିନି ଅଲଗି।
ହଁ,
ତାପରେ ଯେନ୍ ହେଲେ ଫେଟି ପାରବ ବୋଲେ ଭଲ୍ କଥା। ଆଉ ଗ୍ଲାସ୍ ଆରୁ କପ୍ରେ ରୁକେଇଦେଲି। ଆଉ ସେଥିରେ ଆଉ ଟିକେ ଟିକେ ଗୋଟେ ସୁନ୍ଦର ତାର କଲରିଂ କି ଟିକେ ଭଲ୍ ଦିଶବା ବୋଲିକରି ଏନ୍ତା ବାଦାମ ମୁଇଁ କାଟିକରି ତାର୍ ଉପରେ ଉପରେ ଟିକେ ଏନ୍ତା ପକେଇ ଦେଇଥିଲି।
ଦାନେ ଧରେ ଯେ।
ହୁଁ।
ଯେନ୍ ଆଉ ଏଥିରେ
ଦାନେ ଧରେ।
ହୁଁ, ଯେନେ ରହେସନ୍ ନିକେଁ ସେନେ ନି ରଖନ୍ ଫ୍ରିଜ୍, ଗରମ ଲାଗ୍ସି ଆର୍ ଗରମ ଲାଗ୍ସି।
ଛୋଟ୍ ଛୋଟ୍ ଯେନ୍ ଘରେ ରାହେଲ୍ ମାନେ ଭାଜସନ୍ ମା, ତାର୍ ଡାଙ୍ଗ ଯେନ୍ ଖାଡ଼ି, ବାଉଁଶ ବାଡ଼ିର ତାର୍ ଖାଡ଼ି, ସେଟା ମାନେ ଦେଇ ଦେଇଥିଲେ।
ଆମ ରନ୍ଧା ଘରେ ହେଲେ ପଛେ ରନ୍ଧା ଘରେ।
ମୋର୍ ପାଖେ କିଛି ନେଇଥାଇ ବୋଇଲେ ଯେବେ ଆଉ ବନାଲେ ଛୁଆମାନେ ଜବରଦସ୍ତି କରିଥିଲେ, କଷ୍ଟଡ଼ ପାଉଡ଼ର ଆଇସ୍କ୍ରିମ୍ ବନା, ଆଇସ୍କ୍ରିମ୍ ବନା ବୋଲିକରି।
ରନ୍ଧା ଘରେ ଲୋକ୍ କାଁ ରନ୍ଧା ଘରେ ରଖ୍ସନ୍, ଏନ୍ତା ଗରମ ଲାଗ୍ସି। ନାଇଁ ବୋଇଲେ ଆମେ ମନା
ସେଥିର୍ଲାଗି ସେ ଛୋଟ୍ ଡାଙ୍ଗ ମାନେ ଦେଇଦେବୁ ବୋଇଲି, ବାବୁ କରିଦେଲି ବୋଇଲି, ସେ ନେଇକରି ଏଇଟା ଏନ୍ତା ଦିଶୁଛେ ଦେଖନ୍।
ହେଲା ଯା।
ଏଇଟା କପ୍ରେ ଦେଲା ବେଲେ ତାର୍ କଲର୍ କେନ୍ତା ମସ୍ତ ଭଲ୍ ଦିଶୁଛେ। ଆଉ ଏଇଟା ପୁରା ରାତେକ ଲାଗି ଛାଡ଼ିଦେମା, ଏଇଟା ସନ୍ଧ୍ୟା ଟାଇମ୍ର। ଆଉ ଏଇଟା ମୋର୍ ସବୁ କାମ୍ ସରିଯାଇଥିଲା ନା, ଗଧା ପଧା ସରିଯାଇକରି ସବୁ ଏଇଟା ସରିଯାଇଥିଲା ବେଲକେ ମୁଇଁ ଭାବଲି ଏଇଟା ସାଇଡ଼୍କେ ଟିକେ ବେଶୀ ଏଇଟା ଥିଲା, ଆଉ ଇଆଡ଼େଟା ଇଆଡ଼େ ମସିନ୍ ଜାଗା ବି ନି ହଉଥି, ଖାଲି ଖାଲି ଲାଗୁଥିଲା ବେଲକେ ମୁଇଁ ସବୁ ଏଇଟା ମାନକେ ସବୁ ଖସରେଇ ଦଉଛେଁ ଆଉ ପୁଛି ଦଉଛେଁ ସେ ଜାଗା ମାନକେ। ତ ସବୁଦିନେ ପୁଛି ନି ହୁଏ, ସେଥିର୍ଲାଗି ବୋଲିକରି ଏଇଟା ମାନେ ଆଉ ମସିନ୍ ପାଖେ ଅଛି, ସବୁ ସାମାନ୍ ମସିନ୍ରେ ଏକା ଛୁଆମାନେ ଥୁଇ ଦଉଛନ୍। ସବୁ ଯେତେ ସାମାନ୍ ନିକେ ସାମ୍ନାରେ ଅଛି ବେଲେ ସବୁ ସାମାନ୍କେ ଇଟା ରଖି ଦଉଛନ୍। ସେଥିର୍ଲାଗି ମୁଇଁ ଇଟା ଖସେଇ ଦେଲେ କୁନାକେ ନେବାର୍ ଲାଗି ଏକା ପୁରା ସବୁ ଯେତେ ସାମାନ୍ ସେନେ ପୁରା ପେକ୍ ଭାବ୍ଲି, ହେଥିର୍ଲାଗି ଇଟା ଟିଭି ସାମ୍ନାରୁ ଖସରେଇ କରି ସେ ସାଇଡ଼୍କେ ରଖିଦେବି। ଏବେ ତ ହେନ୍ତା ବି ବସବାର୍ ନାଇଁ ବେଲ୍କେ ମସିନ୍ର କାମ୍ କିଛି ନାଇଁ ନା କି ନେଇ ବି ଚଲ ବୋଲିକରି ଆଉ ସବୁ ମସିନ୍କେ ବି ପୁରା ଭଲ୍ କରି ସାଫ୍ କରିଦେବି, ଯେନ୍ତାକି ଯେତେ ମଇଲା ଧୁଲ୍ ହେଇଛେ, ଯେତେ ଯେତେ ସେନେ ଢାବ୍ ସେତେ ଜିନିଷ୍କେ କାଢ଼ି ଦେସନ୍। ଛୁଆମାନେ ପାଖେ ଥିଲେ ସବୁ ଜିନିଷ୍ ସେନେ ଆନେ ଥିସି, ଯେନର୍ ଜିନିଷ୍ ସେନେ ନେଇଥାଏ ଦିନେ କେନା ଦିନେକେ ଯେନ୍ତାକି ହେନ୍ତା। ଆଉ ତାହାକେ ପୁରା ଭଲ୍ କରି ଏଇଟା ରଖିଦେବି, କୁନା ବି ହେଇଯିବା, ଜଣା ବି ନାଇଁ ପଡ଼େ। କୁଲର୍ ଥିଲା ଜାଗାରେ କୁଲର୍ ବାହାର କରାହେଇଛେ ସେ ସାଇଡ଼୍ରୁ ବେଲେ ସେ ଜାଗା ଖାଲି ଥିଲା ବେଲ୍କେ ମସିନ୍କେ ରଖିଦେଇକରି ସେନେ ଡ୍ରେସିଂ ଟେବୁଲ୍ ଥିଲା ବେଲ୍କେ ଅସୁବିଧା ହଉଥିଲା କରି କୁରା ହେବାର୍ ଲାଗି, ତରାକେ ତ ଯେଇ ନି ହଉଥି, ହେଥିର୍ଲାଗି ଟିଭି ସାମ୍ନାରେ ରଖିଦେମା ଡ୍ରେସିଂ ଟେବୁଲ୍କେ ବୋଲିକରି ମୁଁ ଏଇଟା ସଫା ସୁତର କରୁଛେଁ। ନାଇଁ କର୍ବ ବେଲେ ତ ନେଚର୍ ଥିବା ନା, କର୍ମି କର୍ମି ଭାବି ଭାବି 8-10 ଦିନ ହେଇଯାଇଥିଲା ନା, ବାକି କେବେ ବି କରି ନାଇଁ ପାରୁଥିର୍ ବିଲକୁଲ୍ ବି। ଆଉ ଇଟା କରୁ ଇଟା ସବୁ ସେ ଇଟା କପଡ଼ା ବୁଚକା କାଣା ମାନେ ସବୁ ଥିଲା, ତାକେ ଆଉ ମସିନ୍କେ କରି ଭଲ୍ କରି ଢାବିଦେମା। ଆଉ ଯେନ୍ ବେଗ୍ ମାନେ ମୁଇଁ ମଗେଇଥିଲି ସେଟା ମନ୍କେ ବି, ଆଉ ଯେନ୍ ମସିନ୍ ଜାଗା ଥିଲା ସେଟା ବି ପୁଛି ଦଉଛେଁ। ମସିନ୍ର ଲାଗି ପୁରା ଧୁର୍ଲା ଧୁର୍ଲା ସାଙ୍ଗେ ଏକା କରି ହେସି, କେତେ ଜିନିଷ୍ ପୁରା ବାହାରି ଯାଏସି ଯେତେ ସଫା କରନ୍। ଆଉ ସେଥିରେ ଡ୍ରେସିଂ ଟେବୁଲ୍ ଦେଖନ୍, ଡ୍ରେସିଂ ଟେବୁଲ୍କେ ବି ସେ ସାଇଡ଼୍ରେ ଲଗେଇଦେମା। ଆଉ କେନ୍ତା ହେଇଛେ ଦେଖନ୍, ସେ କୁନାନେ ଥିଲା ବେଲେ ଜାଣା ପାଇଲେ ତାଣା ପୁରା ଏଇଟା ରଖି ଦଉଥିଲେ ବୋଲେ ପୁଛି ପୁଛା ବି ନାଇଁ ହଉଥି, ହେଥିର୍ଲାଗି ଏଇଟାକେ ବି ସାଫ୍ କରିଦେମା। ଆଜ୍ଞାକେ କହିଥିଲେ ଆଜ୍ଞା କରିଦେମି କରି ଲାଗ୍ମି ବୋଲିଥିଲେ, ବାକି ତାଙ୍କର୍ ପାଖେ ବି ଟିକେ ଟାଇମ୍ ନେଇନା ବେଲ୍କେ ଭାବ୍ଲି କି ମୁଇଁ ଆଜି ଏକ୍ଲା କରିଦେସି ନା ବୋଲିକରି ମୁଇଁ ଏଇଟା କରିଦଉଛେଁ। ଆଉ ଜଲ୍ଦି ଟିକେ ଗଧା ବଢ଼ା ହେଇଗଲା ବେଲ୍କେ ସବୁ କାମ୍ ସାରିଥିଲି ନା, ଚା ଚୁଇ ନେଇ ପିଇଥିର୍। ଆଉ ଏଇଟା ସାଫ୍ କରିଦେମା, ସବୁ ଜିନିଷ୍କେ ଭଲ୍ କରି ପୁଛି ପୁଛା ଦେମା। କଲିଂରେ ଯେତେ ଏଇଟା ପୁଛିଲେ ବି ଯେନ୍ତାକେ ସେନ୍ତା ପୁରା କେଚକେଚା ସବୁ ଜିନିଷ୍ ଭରିଦେମା, ଭରି ଦେଇକରି ଭରିଦେମି ଆଉ ସଫା କରିଦେମି। ଯେତେ ସଫା କରନ୍ ପୁରା ନେଇ କହନ୍ ନା, ଆପଣମାନକେ ବିଶ୍ୱାସ ନାଇଁ କରବେ। ଆମର୍ ନିନି ତ ପୁରା ସବୁ ଜିନିଷ୍ ଇନଟା ହେନେ ହେନଟା ହେନେ କରିଦଉଥିସି, ଯାଣା ବି ଥିବା ବେଲେ। ଆଉ ଏଇଟାକେ ମୁଇଁ ଭଲ୍ କରି ଯେନର୍ ଜିନିଷ୍ ସେନେ ରଖିଦେମି। ଆଉ କର୍ସି ବେଲେ ହେସି, ନି ହେଲେ କଧରାବ ବେଲେ ସେଟାକେ ପୁରା କଧରେଇ ହଉଥିସି ନା, କଧରା ଲାଗୁଥିସି। ଦେଖୁଥିବ, ଦେଖିଲେ ବେଶୀ କଧରା ଲାଗ୍ସି, କର୍ମି ବେଲେ କରିହେସି। ଆଉ ଏଇଟା ଭଲ୍ କରି ପୁଛିଦେମି, କେତେ ଟିକେ ମଇଲା ଥିଲା। ଆଉ ପାଉଡ଼ର୍ ହେଟା ଆମର୍ ଆଜ୍ଞା ପାଉଡ଼ର୍ ମାଖସନ୍ ଯେ ନିକେ ଅଧା ତଲେ ଆଉ ଅଧା ଉପରେ ପୁରା ହେନ୍ତା କରି ମାଖସନ୍। ଯେତେ ସାଫ୍ କରନ୍ ସେଟା ପୁରା ଧୂପ୍ ଦିଶଥିସି ନା, ପାଉଡ଼ର୍ ଲାଗି ଏକା ଧୂପ୍ ଦିଶଥିସି। ଆଉ ହେନେ ପାଉଡ଼ର୍ ପକେଇ ପକେଇ ଏକା ଆଉ ସେ ସାଙ୍ଗେ ଦର୍ପଣକେ ବି ଟିକେ ସାଫ୍ କରିଦେମା ଭଲ୍ କରି ଓଦା କପଡ଼ାରେ ଆଉ ଶୁଖା କପଡ଼ାରେ ବି ତାହାକେ ଭଲ୍ କରି ଏଟା କରିଦେମା। ଆଉ ଯେନ୍ ଜିନିଷ୍ର ଜରୁରତ୍ ଅଛି ସେ ଜିନିଷ୍ ସେନେ ରଖିଦେମା ବୋଲେ ରଖିଦେମି। ଆଉ ତାପରେ ଭଲ୍ ଲାଗେ ଘର ସକାଲୁ ତ ଘର୍ ପୁଛିଥିଲି ନା, ଆଉ ଥରେ ସବୁ ପୁରା ଟିକେ ଧୁର୍ଲା ଧୁର୍ଲା ନାଇଁ ଲାଗ୍ସି କେଁ, ଆଉ ଥରେ ଘର୍କେ ପୁଛି ଦଉଛେଁ ଭଲ୍ କରି। ଆଉ ତାପରେ ଟାଇମ୍ ଥିଲା ବୋଲିକରି ସେ ଡଣ୍ଡାରେ ଏକା ପାଣି ହେଇଥିଲା ତ ହେଥିଲାଗି। ଆଉ ତାପରେ ମୁଇଁ ମେଡ଼ିସିନ୍ ବୋଇଲେ ଖାଲି ପେଟଟା ଖାଇଥିଲି ଆଉ ଖାଇନି, ଟିଫିନ୍ ନି ଖାଇଥିଲି, ହେଥିର୍ଲାଗି ମୁଇଁ ବ୍ରେଡ଼୍ ଦୁଇ ତିନିଟା ଖାଉଛେଁ ଆଉ ଚା ଆଉ ବ୍ରେଡ଼୍ ଖାଉଛେଁ। ଇଆଡ଼େ ମୋର୍ ରନ୍ଧା ବି ଏଇଟା ହେଇଥିଲା। ଆଉ ଏଇଟା ମେଡ଼ିସିନ୍ ଦେଇଥିଲେ, ମେଡ଼ିସିନ୍ ଖାଉଛେଁ। ମେଡ଼ିସିନ୍ ବୋଇଲେ ସନ୍ଧ୍ୟାର ବୋଇଲେ ଇଟା 9-10 ବଜେ ଏନ୍ତା ଟାଇମ୍ ହେଇଯାଇଥିଲା ନା ମତେ ମେଡ଼ିସିନ୍ ଖାଇବାର୍ ଲାଗି। ଆଉ ମେଡ଼ିସିନ୍ ଏଇଟା ମୁଇଁ ଫାଲ୍ କରୁଛେଁ, ଫାଲେ ଫାଲେ ଖାଇବାର୍ ଲାଗି କହିଥିଲେ, ହେଥିର୍ଲାଗି ଫାଲ୍ କରୁଛେଁ। ଫାଲ୍ କରି ନି ହଉଥି, ବହୁତ ଟାଣ କରି ଲାଗ୍ସି, ଫାଲ୍ କରି କରି ଏଇଟା ମୁଇଁ ଖାଏସିଁ। ଆଉ ଏଇଟା ଓଷୋ ଉଷା ଖାଇକରି ତାପରେ ଏଇଟା ରନ୍ଧା ବଢ଼ା କର୍ମା। ଆଉ ଯେନ୍ ଏଇଟା ସରିଲେ 11-12 ବଜେ ବେଲେ ଯାଇଥିସନ୍ ଛୁଆମାନେ ସ୍କୁଲ୍। ତ ନିନି ତ ସ୍କୁଲ୍ ଯାଇଛେ, ଆଉ ତା ଆସିଲେ ସେମାନଙ୍କ ଲାଗି ସେ ଆଇସ୍କ୍ରିମ୍ କେନ୍ତା ହେଇଛେ ଆଉ ଦେଖେଇ ନି ପାରିଲି ଆଇସ୍କ୍ରିମ୍ କେନ୍ତା ହେଇଛେ। ଜଣେ ଜଣେ କରି ଖାଇଦେଲେ, ଜଣେ ଜଣେ କରି ତାକେ କାଢ଼ି କାଢ଼ି କରି ଖାଇଦେଲେ ବେଲକେ ଆପଣମାନକେ ଆଉ ଦେଖେଇ ନାଇଁ ପାରିଲି। ମୋର୍ ଭାଇ ଦୁଇଟା ଆସିଥିଲେ, ସେମାନକେ ଦେଇଥିଲି, ସେଟା ବି ନାଇଁ ଦେଖେ। ଆଉ ଆଜ୍ଞା ଆର୍ ମୋର୍ ଲାଗି ଏଇଟା ଗୋଟେ ଆଇସ୍କ୍ରିମ୍ ଦେଖୁନ୍ ଏନ୍ତା ହେଇଛେ। ଆଇସ୍କ୍ରିମ୍ ପୁରା ମସ୍ତ ହେଇଛେ। ଆପଣମାନେ ବନାବେ କଷ୍ଟଡ଼ ଆଈଷକ୍ରିମ, କିଛି ଦରକାର ନାଇଁ ପଡ଼େ ଘରେ ଛୋଟ ଡାଙ୍ଗ ବୋଲିକରି କାଢ଼ି ନି ହଉଥେ। ଦେଖୁନ୍ ଏନ୍ତା ହେଇଛେ ପୁରା ଆଇସ୍କ୍ରିମ୍, ବହୁତ ଭଲ ଲାଗଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଘରେ ବନାବେ ଛୁଆମାନଙ୍କର ଲାଗି, ଘରେ ଟେଷ୍ଟ କରିବେ। ନିନି ତ ପୁରା ଦୁଇଟା ତିନିଟା, ସେ ଦୁଇଟା ପୁରା ଦୁଇଟା ଖାଇଲା, ସେ ମୋରଟା ବି ଖାଇଲା, ତା ଆଗରୁ ଖାଇଥିଲା ସେ। ଆଉ ଏଇଟା ମୁଇଁ ଟିକେ ଖାଉଛେଁ ବେଲକେ ତାର ବାପା ଟିକେ। ଆଉ ଦେଖିବେ, ଯଦି ମୋର୍ ରେସିପି ଆପଣମାନକେ ଭଲ ଲାଗ୍ବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ।